2014 ମସିହାର କଥା। ବରଗଡ଼ ଜିଲ୍ଲାରେ ଗୋଟେ ଗାଁଟେ ଥିଲା, ଯେନ୍ ଗାଁର ନାଁ ହଉଛେ କୁଶମରା। ସେ କୁଶମରା ଗାଁର ଲାସେ ଗୋଟେ ବନ୍ଧ ଗୋଟେ ଥିଲା, ଯେନ୍ଟାକି କହୁଥିଲେ କଲା ବନ୍ଧ ବୋଲିକରି। ସେ ବନ୍ଧର ପାନି ବି ସତ୍କେ ମାତର ବହୁତ କଲା ଦେଖାଯାଉଥିଲା। କିନ୍ତୁ ସେ ଗାଁରେ ଆଘର କାଲର ଲୋକମାନେ ବି କହୁଥିଲେ, ସେ କଲା ବନ୍ଧକେ କେହି ବି ନାଇଁ ଯିବ, ସେଠାନେ ଅନେକ କିଛି ଅଜଣା ଘଟଣା ମାନେ ହେସି। ତ ସେ ଗାଁର ତିନିଟା ସାଙ୍ଗମାନେ ବିଚାର କଲେ ଆଉ ସେ କଲା ବନ୍ଧରେ କାଣା ଘଟ୍ସି ଯେ ଯାଉଁ ଦେଖିଯିମା ବୋଲି ଗୋଟେ ଦିନ ରାତିରେ ବାହାରସନ୍। ତ ସେ ବନ୍ଧ ଠାନ୍କେ ଯେନ୍ତା ପହଞ୍ଚିସନ୍, ଛପ୍ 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 ଗୋଟେ ସାଉଣ୍ଡଟେ ଆସି। ଲାଇଟ୍ ମାରିକରି ଦେଖସନ୍ ଯେ କିଛି ଜାନି ନାଇଁ ପାରନ୍। କିନ୍ତୁ ଭଲସେ ଯେତେବେଲେ ଟର୍ଚ୍ଚ ମାରିକରି ଦେଖସନ୍, ଜାନବାର୍କେ ପାଏସନ୍ ଯେ ସେ ପାନି ଭିତରେ ଗୋଟେ ଧଲା ଶାଢ଼ୀ ପିନ୍ଧିକରି କିଏ ଗୋଟେ ଠିଆ ହେଇଛେ। ଧଲା ଶାଢ଼ୀ ସାଙ୍ଗେ ଆଁଖ୍ ମାନେ କଲା କଲା ଦିଶୁଛେ ଆଉ ମୁହଁରୁ ରକତ ବାହାରି ପଡୁଛେ ଆର୍ ବାଲ୍ ସବୁ ତଲକେ ମିତିରି ଝୁଲୁଛେ। ତ ଏଇ ସବୁ ଜିନିଷ ଦେଖିକରି ବହୁତ ଜୋରରେ ପାଗଲ ବଝା ଲେଖେ ତିନି ଜଣ ଦୌଡ଼ିବାର୍କେ ଚେଷ୍ଟା କରସନ୍ ଆଉ ଦୌଡ଼ି ଦୌଡ଼ି ଯାଏସନ୍। କିନ୍ତୁ ସେ ତିନି ଜଣ ଦୌଡ଼ିଲା ସମୟରେ ଜଣେ ତଲେ ପଡ଼ିଯାଏସି ଆଉ ସେ ତାକର ପଛେ ପଛେ ସେ ଭୂତ ଦୌଡ଼ଉଥିସି। କିନ୍ତୁ ତିନି ଜଣ ଏତେ ଡରି ଯାଇଥିସନ୍ ଯେ ହିଟି ହାଉଡ଼ି ପଡ଼ତେଲ୍ ପୁରା ପାଗଲ ବୋଝା ଲେଖେ ଗାଁ ଆଡ଼େ ଦୌଡ଼ିବାର୍କେ ଚେଷ୍ଟା କରସନ୍ ଆଉ ଦୌଡ଼ି ଦୌଡ଼ି ନିଜର ଗାଁକେ ବି ପହଞ୍ଚି ଯାଏସନ୍। କିନ୍ତୁ ଭୂତ ଉଡ଼ି ଉଡ଼ି ସେମାନଙ୍କୁ କୁଦଉଥିସି। ତ ସେମାନେ ଶେଷକେ ଦୌଡ଼ି ଦୌଡ଼ି ନିଜର ଘରମାନକେ ପହଞ୍ଚି ଯାଏସନ୍। ଆଉ ଯେନ୍ ପିଲା ହେଟି ପଡ଼ିଥିଲା, ସେ ତ ଘରେ ବହୁତ ଡରୁଥିସି ଯାଇକରି। ତ ଘରର୍ ଲୁକେ ଗୋଟେ ଗୁନିଆ ଗୋଟେ ଡାକି ଆନସନ୍। ଗୁନିଆ ଦେଖୁନ୍ ସାର୍ କହେସି ଯେ ତୁଇ ସେଠାନ୍କେ ଯାଇଥିଲୁ, ସେଥିର୍ଲାଗି ତତେ କଲା ସାୟା ଲାଗିଛେ ବୋଲି କହେସି। ଆଉ ଗୁନିଆ କହେସି ଯେ ସେଠାନେ ଗୋଟେ ମାଇଝିଟେ ଆତ୍ମହତ୍ୟା କରିଥିଲା ଆଉ ସେ ତାର୍ ଭୂତ ତତେ ଲାଗିଯାଇଛେ। କିନ୍ତୁ ବାକି ପିଲାମାନେ ବି ଗୋଟେ ଦିନ ନିଜର ମୋବାଇଲର ଭିଡ଼ିଓ ମାନେ ଦେଖସନ୍। ଭିଡ଼ିଓ ମାନେ ଯେନ୍ତା ଦେଖୁଥିସନ୍, ସେ ଟାଇମ୍କେ ଏନ୍ତା ଗୋଟେ ଜିନିଷଟେ ଶୁନବାର୍କେ ପାଏସନ୍ ଯେ ତିନି ପିଲା ବିଲକୁଲ ଡରି ଯାଏସନ୍। ସେ ଭିଡ଼ିଓରେ କହୁଥିସି, ତୁମେମାନେ ବି ପଲେଇ ଆସ, ଫେରି ଆସ ତୁମେମାନେ ବୋଲି କହୁଥିସି। ତ ଆଶା କରୁଛେଁ ଆପଣମାନଙ୍କୁ ଆମର୍ କାହାଣୀଟା ନିଶ୍ଚୟ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଏଣ୍ଡ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନା ଭୁଲବେ।